ସେମାନେ 25 ବର୍ଷର ହିସାବ ଦିଅନ୍ତୁ, ଆମେ ଗୋଟେ ବର୍ଷର ହିସାବ ଦେବୁ, କ'ଣ କ'ଣ କରିଛୁ, ସେମାନେ କ'ଣ କରିଥିଲେ ଏବଂ କ'ଣ ଆମେ କ'ଣ କରିଛୁ। ସେ ତାପରେ ସିନା ବିତର୍କ ହେଲେ ଲାଭ ହେବ। ଆଉ ସେମାନେ କହିବେ ଗୋଟିଏ କଥା, ସେମାନେ କେମିତି ଜିତନ୍ତି ଯେ ଆମେ ଜାଣିଛୁ। ସେମାନେ ବୁଥ୍ କ୍ୟାପଚର୍ କରିକିରି ଅଫିସର୍ସମାନଙ୍କୁ ମ୍ୟାନେଜ୍ କରିକିରି ଏସବୁରେ ଜିତୁଥିଲେ। ଲାଷ୍ଟ ଟାଇମ୍ ଆମେ ସେଥିପାଇଁ ସତର୍କ ହେଇକରି ଗୋଟେ ପଦକ୍ଷେପ ନେଲୁ ଆଉ ଆମେ ଜିତିକି ଆସିଲୁ। ଆଉ ଯଦି ବିକାଶର କଥା କହିବେ ତ ଚାରିଆଡ଼େ ବିକାଶର କାମ ଚାଲିଛି, ବହୁତ ବଢ଼ିଆ ଡେଭଲପମେଣ୍ଟ କାମ ଚାଲିଛି। ବିଶେଷ କରି ଚାଷୀ କୂଳ ଏବଂ ମହିଳା, ଆମେ ସେ ଦୁଇ ଜଣଙ୍କ ପାଇଁ ଆମେ ସ୍ୱତନ୍ତ୍ର ପଦକ୍ଷେପ ନେଇକରି ସେମାନଙ୍କର ବିକାଶ ଦିଗରେ ଆମେ କାମ କରୁଛୁ।
କିନ୍ତୁ ସାର୍, ସେ କହୁଛନ୍ତି ବିଜେପି କେମିତି ଆସିଲା ସେ ବୁଝିପାରୁନି, କେମିତି ଜିତିଲା, ଆଉ ବିଜେଡି କେମିତି ହାରିଗଲା ସେ ଜାଣିପାରୁନି।
ସେଇଟା ତାଙ୍କର କାମ, ହେଲା ସେମାନେ ସମୀକ୍ଷା କରିବା କଥା କେମିତି ହାରିଲେ। ଆମେ ସମୀକ୍ଷା କରୁଛୁ କେମିତି କ'ଣ ପାଇଁ ଜିତିଲୁ। ତ ସେମାନେ ସମୀକ୍ଷା କରିକି ବାହାର କରନ୍ତୁ କ'ଣ ପାଇଁ ହାରିଲେ ଯେ। ଯଦି ବାହାର କରିପାରୁନାହାନ୍ତି ବୋଲେ ତାଙ୍କର ଦୁର୍ବଳତା ଅଛି ବୋଲି ସେମାନେ ତାଙ୍କର ସମୀକ୍ଷା କରିପାରୁନାହାନ୍ତି।
ଏଇ 24 ବର୍ଷର ଘମଣ୍ଡ ଜାଣିପାରୁନଥିଲେ।
ହଁ, ଅଧ୍ୟୁତ ଯେଉଁ କହନ୍ତି ସେ ପଳେଇ ଯାଇଥିଲେ ଏବଂ ଯେଉଁଭଳି ଭାବରେ ସବୁ ପ୍ରକାର ପରମ୍ପରାକୁ ଜଳାଞ୍ଜଳି ଦେଇକରି ତାଙ୍କର ଦଳୀୟ କାମ କରୁଥିଲେ, ସେଥିରୁ ଜଣାପଡ଼ୁଥିଲା ଏମାନେ ଯିବେ ବୋଲିକରି। ମୁଁ ତ ପ୍ରଥମ ଲୋକ ପ୍ରେଡିକ୍ଟ କରିଦେଇଥିଲି, ମୁଁ ତ 90 ସିଟ୍ କହିଥିଲି, 90 ସିଟ୍ ବିଜେପି ଜିତିବ। ଏବଂ ତାର ପରବର୍ତ୍ତୀ ଅବସ୍ଥାରେ ମୁଁ ବିଜେପି ବାଲେ ଠିକ୍ ଠିକ୍ କ୍ୟାଣ୍ଡିଡେଟ୍ ଦେଲେ ନାହିଁ, ନହେଲେ 100 କ୍ରସ୍ କରିଥାନ୍ତା, ବୁଝିଲେ?
ମାନେ ଆପଣଙ୍କ ଦଳ ଦେଲାନି ଠିକ୍ ଭାବେ?
ନାଇଁ, ଠିକ୍ ଦେଇନାହିଁ ତ। ମୁଁ ତ ଏଇଟା ସର୍ବଜନିକ ଭାବରେ କହିଛି, ଏଇଟା ଆଜି ମୁଁ ଲୁଚା ଛୁପା ତ କିଛି ନାହିଁ ନା। କ୍ୟାଣ୍ଡିଡେଟ୍ ଦେବାରେ ପାତର ଅନ୍ତର ଯୋଗୁରୁ ଦେଖ, ଆମର ପୁରା ତିନି ତିନିଟା ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ଜିତିଲେ। ଯଦି କ୍ୟାଣ୍ଡିଡେଟ୍ ସିଲେକ୍ସନ୍ ଠିକ୍ ଥିଲା ତାହେଲେ ତିନି ତିନିଟା ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ କେମିତି ଜିତିବେ ବିଜେପି ଲୋକ? ତ ସେଟା ତ ସର୍ବଜନିକ କଥା, ସେଥିରେ ଲୁକା ଛୁପା ନାହିଁ ତ କିଛି କ'ଣଟେ ଅଛି?
କିନ୍ତୁ ଆଜି ସାର୍ 4 ତାରିଖଟା ଗୋଟେ ଐତିହାସିକ ଦିନ ଥିଲା।
ହଁ, ଐତିହାସିକ ଦିନ ଥିଲା, ଆମେ ବିଜୟ ଲାଭ କରିଥିଲୁ, ସେଥିପାଇଁ ଓଡ଼ିଶାର ଜନତାକୁ ଆମେ ଧନ୍ୟବାଦ ଦେଇଛୁ, ଦଉଛୁ।
ସାର୍, 21ଟା ଗ୍ୟାରେଣ୍ଟି ଭିତରେ ଗୋଟେ ଥିଲା 21ଟା ଯୋଉ ଗ୍ୟାରେଣ୍ଟି ଦେଇଥିଲେ ଆପଣ, ତା ଭିତରେ ଗୋଟେ ଥିଲା ବିଜେଡି ସରକାର ବିରୁଦ୍ଧରେ ଯୋଉ ଦୁର୍ନୀତିର ତଦନ୍ତ ହବ, ସେ ଅଫିସରମାନଙ୍କୁ ଦିଲ୍ଲୀ ପଠେଇ ଦିଆଗଲା।
ହଁ? ଆରେ ତଦନ୍ତ ହେଉଛି ନା, ଗୋଟେ ଗୋଟେ କରି ଧରା ପଡ଼ୁଛନ୍ତି, କାହିଁ ଆପଣ ବ୍ୟସ୍ତ ହେଉଛନ୍ତି? ସମୟ ସବୁ ଠିକ୍ ଠିକ୍ ଚାଲିବ, ଠିକ୍ ସମୟରେ ଠିକ୍ ଲୋକ ଧରା ପଡ଼ିବେ।
ସାର୍, ଦିଲ୍ଲୀ ପଳାଉଛନ୍ତି ଅଫିସର ମାନେ, ଯେଉଁମାନଙ୍କୁ ଆପଣ ଟାର୍ଗେଟ କରିଥିଲେ।
ଦିଲ୍ଲୀ ପଳେଇଗଲେ ଯେ ତାଙ୍କ ନାଁରେ ତଦନ୍ତ ହେବ ନା, ଏମିତି ତ ମାନେ ନାହିଁ ନା। ତଦନ୍ତ ହେବ ନାହିଁ, ତଦନ୍ତ ହେଉନାହିଁ, ଡିପାର୍ଟମେଣ୍ଟାଲ ଇନକ୍ୱାରି ହେଉନାହିଁ, ଏ କଥା କାହିଁ ଭାବୁଛନ୍ତି? ବହୁତଟେ ପ୍ରମୋସନ୍ ଡିଭାର୍ସନ୍ ସହିତ ସମାନ। ଆପଣମାନେ ଯାହାକୁ ପ୍ରମୋସନ୍ ଭାବୁଛନ୍ତି ସେଇଟା ଡିଭାର୍ସନ୍ ନାହିଁ।
ସାର୍, ଆଉ ଗୋଟେ କଥା ହେଉଛି ଯେ ବର୍ତ୍ତମାନ ମନ୍ତ୍ରୀ ପଦ 6ଟା ଖାଲି ପଡ଼ିଛି।
ନାଇଁ, ସେଟା
ଆପଣ ସଭାପତି ବର୍ତ୍ତମାନ ସୁଦ୍ଧା ହେଇପାରୁନାହାନ୍ତି।
ଆଜି ଖବରକାଗଜରେ ବାହାରିଛି।
ଏଇଟା ପାର୍ଟିବାଲାଙ୍କୁ ପଚାର, 6ଟା ପଦ କାହିଁ ଖାଲି ପଡ଼ିଛି ମୁଖ୍ୟମନ୍ତ୍ରୀଙ୍କୁ ପଚାର। ଏଇଟା ମୁଁ ଗୋଟେ ସାଧାରଣ ଏମ୍ଏଲ୍ଏଟେ, ମୁଁ ସାଧାରଣ ଏମ୍ଏଲ୍ଏଟାକୁ ପଚାର। ବରିଷ୍ଠ ଅବଶିଷ୍ଟର କିଛି ଲାଭ ନାହିଁ। ମୁଁ ସରକାର ସେଇଟା ଆପଣ କହୁଛନ୍ତି ନା, ସେଇଟା ତ ଅନ୍ୟମାନେ ମାନୁନାହାନ୍ତି ନା। ଆପଣ କହୁଛନ୍ତି ସରକାର ଆଣିବାରେ ଉଦ୍ୟମ ଆପଣଙ୍କର ଉଦ୍ୟମ ଭୂମିକା ଥିଲା ବୋଲି, ସେଇଟା ଅନ୍ୟମାନେ ମାନୁନାହାନ୍ତି ନା।
ସାର୍, ଆପଣ କନିଷ୍ଠମାନେ କିନ୍ତୁ ପାଇଛନ୍ତି ମନ୍ତ୍ରୀ।
ଯେ କ'ଣ ହେଇଗଲା, କନିଷ୍ଠମାନେ ମନ୍ତ୍ରୀ ପାଇଛନ୍ତି, ତାଙ୍କର ଯୋଗ୍ୟତା ଅଛି, ପାଇଲେ, କ'ଣ ଅଛି ସେଥିରେ?
ସାର୍, 6ଟା କାହିଁକି ପୂରଣ ହେଇପାରୁନି? କାରଣ
ମୁଁ ଜାଣିନି। ଶୁଣ ତ, ବିଜେପିଟା ଗୋଟେ ଯୋଗ୍ୟ ଲୋକର ପାର୍ଟି, ଆଉ ସେଥିରେ ଯୋଗ୍ୟ ଲୋକର ଅଭାବ ନାହିଁ। କିନ୍ତୁ କ'ଣ ପାଇଁ ହେଉନାହିଁ ସେଟା ମୁଖ୍ୟମନ୍ତ୍ରୀ କହିପାରିବେ, ମୁଁ କେମିତି କହିପାରିବି ସେଟା?
ସାର୍, ଦାୟିତ୍ୱ ଦେଲେ ନେବେ ନା ନାହିଁ?
ମୁଁ ଏଇଟା କେତେ ଥର ପଚାରିଲଣି ବାବୁ? ହଁ, ଆଉ ଫେର ଥରେ କାହିଁ ପଚାରୁଛ ବେକାର କଥା ଗୁଡ଼ାକ?